ନାଁ ପ୍ରଜ୍ଞା ପରିମିତା ପ୍ରଧାନ। ମୁଁ ଗହିରା ନୋଡାଲ ହାଇସ୍କୁଲ, ରେଙ୍ଗାଳପେଡ଼ାରୁ ଆସିଛି। ମୋ ଟପିକ ନାଁ ହେଲା ଏଗ୍ରିକଲଚର ଫର ଫ୍ୟୁଚର, ମାନେ ଭବିଷ୍ୟତରେ ଆମେ କିପରି ଏଗ୍ରିକଲଚର କରିପାରିବା। କୃଷି କାର୍ଯ୍ୟର ଉନ୍ନତି ପାଇଁ ଏବେ ନୂଆ ନୂଆ ଧରଣର କୌଶଳ ବ୍ୟବହାର କରାଯାଉଛି, ଯାହାଦ୍ୱାରା କି ଆମେ ଅଧିକ ଫସଲ ଉତ୍ପାଦନ କରିବାରେ ସାହାଯ୍ୟ ହୋଇଥାଏ। ଇଏ ହେଉଛି ହାଇଡ୍ରୋପୋନିକ ଚାଷ। ଏହାର ଅର୍ଥ ହେଉଛି ମାଟି ବିନା ଚାଷ, କେବଳ ଜଳ ବ୍ୟବହାର କରାଯାଏ। ଏଥିରେ ଆମେ ଆଜିକାଲି ତ ସମସ୍ତେ ତ ଆମେ ଏଇଟା ଗୋଟେ ପୋଷକ ତତ୍ତ୍ୱ ରହିବ, ସେ ରାସାୟନିକ NPK, ମାନେ ନାଇଟ୍ରୋଜେନ, ଫସଫରସ ଆଉ ପୋଟାସିୟମ ଦ୍ୱାରା ତ ଏ ରାସାୟନିକ ହେଇଯିବ। ତ ଆମେ ଏଇଟା ମାଟି କିଛି କିଛି ପରିମାଣ ମାଟି ଲଗାଇବା, ଯାହାକି ଏ ଜୈବିକ ପରିମାଣ ସମସ୍ତ ଧାତୁକୁ ସେ ନିଜ ପାଖକୁ ନେବ। ଏହା ଦ୍ୱାରା ଆମେ କଣ କଣ ବ୍ୟବହାର କରିପାରିବା ନା, ଏଥିରେ ଗୋଟେ ପାଇପ୍ ଆମେ ବ୍ୟବହାର କରିବା, ସେଥିରେ ଛୋଟ ଛୋଟ ଗାତ କରିବା ଆଉ ସେଥିରେ ଚାରା ଲଗେଇବା। ଆଉ ଏଇ ପାଇପ୍ ଦ୍ୱାରା ଆମେ
ଏଇ ପାଇପଟା କଣ ପାଇଁ ଆମେ ଲଗେଇବା?
ସାର୍, ଏଇଟା ପୋଷକ ତତ୍ତ୍ୱ ଗୁଣ ସବୁ ରହିବ। ସେ ପାଇପ୍ ମାଧ୍ୟମରେ ଚାରା ନିକଟକୁ ସବୁ ଆସିବ। ଆଉ ତ ଆମେ ସବୁବେଳେ ପୋଷକ ତତ୍ତ୍ୱ ଗୁଡା ଛିଞ୍ଚନ କରିବାନି, ଆମ ଉପରେ ସାରା ହାର୍ମଫୁଲ ହବ। ତାର ଗୋଟେ ପୋଷକ ତତ୍ତ୍ୱ ପାଇପ୍ ରହିବ। ସାର୍, ଇଏ ହେଲା ଏଇ ଏରୋପୋନିକ ଚାଷ, ବାୟୁରେ ଉଦ୍ଭିଦର ବୃଦ୍ଧି, ଯେଉଁଥିରେ ଉଦ୍ଭିଦର ବୃଦ୍ଧି ଆର୍ଦ୍ର ବାୟୁ କିମ୍ବା ଉଦ୍ଭିଦର ହାଇଡ୍ରୋପୋନିକ ସଲ୍ୟୁସନ ଛିଞ୍ଚନ କରାଯାଇ କରିଥାଏ। ଠିକ ସମୟ ଅନ୍ତରାଳରେ ଏଥିରେ ଆମେ ଛିଞ୍ଚନ ଗୁଡ଼ିକ ମାନେ ଛିଞ୍ଚି ପାରିବା ଚେର ଦ୍ୱାରା। ଆଉ ଏହା କଣ କଣ ହେଇଥାଏ ନା, ଆମକୁ କମ ଜାଗାରେ ଅଧିକ ଚାଷ ହୋଇଥାଏ ଆଉ ଆମର ମାନେ ଜଳ ବି କମ ଖର୍ଚ୍ଚ ହୋଇଥାଏ। ଏଇଟା ଗୋଟେ ଆମର ମୋଟର ଲାଗିବ, ଏଥିରେ ଗୋଟେ ମୋଟର ଲାଗିବ, ଏଇଟା ପାଣି ରହିବ।
ଯେ ମଟର ଲଗେଇ ନାହାନ୍ତି ଆଉ?
ନାଇଁ, ଲଗା ହେଇ ତ ମୋଟର ଲାଗିବ, ପାଣି ବି ରହିବ ଏଥିରେ। ଯେତେବେଳେ ଆମେ ମୋଟର ସୁଇଚ ଅନ୍ କରିବା, ପୋଷକ ତତ୍ତ୍ୱ ବି ଏଥିରେ ରହିବ, ଏକା ସାଙ୍ଗେ ମିଶିକି ରହିବ। ଆଉ ସେ ଯେତେବେଳେ ଆମେ ମୋଟର ଅନ୍ କରିବା, ସେ ଛିଞ୍ଚନ କରିବା, ଚେର ଗୁଡ଼ିକ ଛିଞ୍ଚନ କରିବ। ଇଏ ହଉଛି ଆମର ୱାଟର ଫାର୍ମିଂ, ମାନେ ଅର୍ଗାନିକ ଫାର୍ମିଂ। ଆଜିକାଲି ତ ସବୁ ଅର୍ବାନ ଏରିଆରେ ସବୁ କୋଠା ଘର ତିଆରି ହଉଛି, ତ ଲୋକମାନେ ସବୁ ରାସାୟନିକ ଖାଦ୍ୟ ଖାଉଛନ୍ତି। ତ ଆମେ ଯଦି ଚାହିଁବା ହେଲେ ନିଜେ ଜୈବିକ ସାର ଖାଇବା, ଇଏ ଆମେ ବଟଲ ଫାର୍ମିଂ ଟାକୁ କରିପାରିବା। ଏହା ଷ୍ଟେପ ବାଇ ଷ୍ଟେପ ରହିଥାଏ। ଆମେ ଛାତ ଉପରେ କୌଣସି ଏକ ଜାଗା ନେଇକି
ଏଇଟା ଆମେ ଛାତ ଉପରେ କରିପାରିବା ନାଇଁ କି?
କରିପାରିବା। ଇଏ ହେଲା ଡ୍ରୋନ। ହେଲେ ଏଇଟା ତ ବେଶ କୃଷକ ମାନଙ୍କ ପାଇଁ ହେଇଥାଏ। ତ କୃଷକ ମାନେ ଆଜିକାଲି ସବୁ ରାସାୟନିକ ଜିନିଷ ସବୁ ଛିଞ୍ଚନ କରନ୍ତି, ଆଉ ତ କେହି ଜୈବିକ ସାର ବି ଛିଞ୍ଚନ କରୁନାହାନ୍ତି। ତ ସେମାନେ ଯୋଉ ରାସାୟନିକ ସାର ଯୋଉ ଛିଞ୍ଚନ କରନ୍ତି, ତାଙ୍କ ଦେହ ପ୍ରତି ଏଇଟା ହାର୍ମଫୁଲ ହେଇଥାଏ। ଏଇ ଡ୍ରୋନରେ ଆମେ କଣ କରିବା ନା, ତାକୁ ଗୋଟେ ଲିମିଟେଡ ଏରିଆ ଦେବା ଆମେ, ମାନେ କୃଷିର ଲିମିଟେଡ ଏରିଆ। ଆମେ ଏଥିରେ ରାସାୟନିକ ସାର ସବୁ ଦେବା, ତ ସେ ଚାରିଆଡେ ଛିଞ୍ଚନ କରିକି ଆସିବ ଭାରି। ଆଉ ଇଏ ହେଲା ସାର୍ ଆମର ଗୋଟେ ସ୍ୱୟଂଚାଳିତ ପାଳଭୂତ। ଆଗ କାଳରେ ତ ଏମିତି ପାଳଭୂତ ସବୁ ଥିଲା, କିନ୍ତୁ ଏଇଟା
ଏଇ ପାଳଭୂତଟା କିଆଁ ପାଇଁ ଲଗା ହେଇଛି?
ସାର୍ କହୁଛି, ଏଇଟା ହେଲା ଆଗ କାଳରେ ତ ଏମିତି ପାଳଭୂତ ଥିଲା ନା, ଏବେ କଣ ହଉଛି ନା, ଏଇଟା ଆଜିକାଲି ସବୁ ହାତୀ ବି ଖାଉଛନ୍ତି ଘରକୁ, ମାନେ ସବୁ ଜିନିଷ ସବୁ। ଆଉ କେହି କେହି ବି ତା ପାଇଁ ତାର ଇଲେକ୍ଟ୍ରିକ ତାର ବାନ୍ଧି ଦଉଛି, ତ ମାନେ ହାତୀ ତ ଖାଇବ ନିଶ୍ଚିତ, ସେ ଆଇଲା ବେଳେ ସେଥିପାଇଁ ସେ ମୃତ୍ୟୁବରଣ କରେ, ହାର୍ମଫୁଲ ବି ହୁଏ। କିନ୍ତୁ ଆମେ ଏଇଟା କଣ କରିବା ନା, ଏଇଟା ଗୋଟେ ଲାଇଟ୍ ଜଳେଇବା ଆମେ। ତ ଯେତେବେଳେ ଲାଇଟ୍ ଟା ଜଳିବ, ଲୋକମାନେ ଭାବେ ଯେ ଏ ହାତୀ ଭାବୁଛି କିଛି ଲୋକମାନେ ଏଇଠି ଅଛନ୍ତି, ସେ ଆସିବନି। ଯଦି ବି ସେ ଆସିଲା, ଏଇଟା ଗୋଟେ ଆମେ ସାଇଲେନ୍ସର ବି ଲଗେଇବା। ତ ଯେତେବେଳେ ସେ ଆଇବ, ମାନେ ଏରିଆ ଭିତରକୁ ଆସିବ, ସେ ସାଇଲେନ୍ସର ଟା ଅଟୋମେଟିକ ସାଉଣ୍ଡ ହବ ଆଉ ଲୋକମାନେ ଆଲର୍ଟ ହେଇଯିବେ, ହାତୀ କି କିଛି ପଶୁ ପକ୍ଷୀ ମାନେ ଆସିଛନ୍ତି। ଇଏ ହେଲା ତାର ମିକ୍ସ ଫାର୍ମିଂ, ମାନେ ସହରର କୃଷି। ଆଜିକାଲି ତ ସବୁ LPG ଗ୍ୟାସ ହଉଛି, ଆଉ ଏଟା କଣ ହଉଛି, ଫାଟି ବି ଯାଉଛି, ଲୋକମାନେ ହାର୍ମଫୁଲ ହଉଛନ୍ତି। ଆମେ ଏଇଟା ଗୋଟେ ବାୟୋଗ୍ୟାସ ପ୍ଲାଣ୍ଟ କରିବା। ଖତକୁ ଆଣିବା ଆମେ, ଖତକୁ ପ୍ରଥମେ ପର୍ଯ୍ୟାୟ କଣ କରିବା, ପ୍ରବେଶ ଦ୍ୱାରରେ ଆମେ 4 ଆଉ 5 ଦଶମିକରେ ଗୋବର ପାଣିକୁ ମିଶେଇବା। ତାପରେ ଏଇ ମାନେ ଧାତୁ ନିର୍ମିତ ପ୍ଲାଣ୍ଟରେ ଆମେ ତାକୁ ମିଶେଇ ରଖିବା। ଆଉ ମିଥେଜନ ବ୍ୟାକ୍ଟେରିଆକୁ ଏଥିରେ ଛାଡ଼ିବା। ତ ସେ ଗୋଟେ ମିଥେନ ଆଉ କାର୍ବନ ଡାଇଅକ୍ସାଇଡ ଦୁଇଟି ଗ୍ୟାସ ପକେଇବ। ସେ ଭିତରେ ଗୋଟେ ସାଇଲେନ୍ସ ଲାଗିବ। ତ ଏଇଟା ପାଇପ୍, ଦୁଇଟା ପାଇପ୍ ଆମେ ଲଗେଇ ପାରିବା, ଗୋଟେ ମିଥେନ ପାଇଁ ଆଉ ଗୋଟେ କାର୍ବନ ଡାଇଅକ୍ସାଇଡ ପାଇଁ। ମିଥେନ କଣ, ମାନେ ମିଥେନ ହେଲା ଆମ ଜଳେଇବା ପାଇଁ ଆବଶ୍ୟକ ହୁଏ। ତ ମିଥେନ ଆମ ସିଧାସଳଖ ରୋଷେଇ ଘରକୁ ଯିବ ପାଇପ୍ ଦ୍ୱାରା। ଏ କାର୍ବନ ଡାଇଅକ୍ସାଇଡ ହବ, କାର୍ବନ ଡାଇଅକ୍ସାଇଡ ନିଆଁ ଲିଭେଇବାର କାର୍ଯ୍ୟ କରେ, ତ ସେ ନିଆଁ ଲିଭେଇବା କାର୍ଯ୍ୟ କରିବ। ଆଉ ସେ ଇଏ ହେଲା ଏଇଟା ପାଣି ରହିବ ଆମର। ହେଲେ ଆଜିକାଲି ତ ସବୁ ନଦୀ ନାଳ ଚାଲି ସମସ୍ତେ ଏଇଟା ଚାଷ କରୁଛି ପ୍ରାୟ ଲୋକ, ତ ସେମାନେ ଇଲେକ୍ଟ୍ରିକ ଆମେ ସେଠି କରୁ। ଇଏ ଆମର ଗୋଟେ ସୋଲାର ଜିନିଷ ରହିବ, ତ ସୋଲାର ଦ୍ୱାରା ଏଇ ବିଦ୍ୟୁତ ମୋଟରଟା ଚାଳିତ ହବ ଆଉ ଏଇ ମାନେ ଏଇଟା ପାଣିଟା ଉଠିବ, ମାନେ ନଦୀରୁ ପାଣିଟା ଉଠିବ ଏଇଠି, ଆଉ ଅଟୋମେଟିକଲି ସେଇଠି ପାଣି ଯିବ। ଏତିକି ଆମର ଜିନିଷ ସବୁ।
ବଢିଆ।